ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦାର ଅଗ୍ରଣୀ ସଂଗଠନ ଛାତ୍ର ପ୍ରଗତି ଯୁବକ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସଂଘ ପକ୍ଷରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାତ୍ସୋବ 4 ଦିନ ଧରି ପାଳିତ ହୋଇଥିଲା। ସୁସଜ୍ଜିତ ମଣ୍ଡପରେ ଶୋଭା ପାଉଥିଲେ ବିଘ୍ନେଶ୍ୱର। ବିଧିବିଧାନ ଅନୁସାରେ ସମସ୍ତ ନୀତିକାନ୍ତି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ମଣ୍ଡପରେ ଗଣପତିଙ୍କ ଦର୍ଶନ କରି ଶୁଭାଶିଷ ଲାଭ କରିବା ସହିତ 3 ଦିନ ଧରି ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମଙ୍ଗଳବାର ମହାସମାରୋହର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ସମସ୍ତ ନିମନ୍ତ୍ରିତ ଅତିଥି କେକ୍ କାଟି ଉଦ୍ଯାପନୀ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଭାବେ ପ୍ରକାଶ କୁମାର ମହାନ୍ତି, ବଡ଼ବିଲ ଅଞ୍ଚଳର ସମାଜସେବୀ ତଥା ପ୍ରକୃତିପ୍ରେମୀ ବିଜୟ କୁମାର ମହାନ୍ତି, ଦୀପକ କୁମାର ଶତପଥୀ, ମନିନ୍ଦ ସୁନ୍ଦର ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଲେଇପଦର ସମାଜସେବା ପାଇଁ ପ୍ରଦୀପ କୁମାର ଶତପଥୀ, ଆଦର୍ଶ ଶିକ୍ଷୟିତ୍ରୀ ଭାବେ ଲୀନା ମଲ୍ଲକ, ବୈଶାଳୀ ପାଟିଲ, ଆଦର୍ଶ ଛାତ୍ର ଭାବେ ଆନ୍ତରିକ ଦାସ, ଆଦର୍ଶ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ଦମୟନ୍ତୀ ଗିରି, ଆଦର୍ଶ ନୃତ୍ୟ ଗୁରୁ ଭାବେ ରାଜେନ୍ଦ୍ର ମହାନ୍ତି ଓ ପୂଜା ଖେଲାରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଛାତ୍ର ପ୍ରଗତି ଯୁବକ ସଂଘର ସମସ୍ତ 41 ଜଣ ସଦସ୍ୟ ଏକତା ପରିଦର୍ଶନ କରି 25 ବର୍ଷ ପୂରଣ କରିଥିବାରୁ ନିମନ୍ତ୍ରିତ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଲୋକ ଏହାକୁ ମନଭରି ଉପଭୋଗ କରିଥିଲେ। କେନ୍ଦୁଝରରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।